ସାଂସଦ ମହେଶ ସାହୁଙ୍କ ଦିନିକିଆ ଭୁବନ ଗସ୍ତ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ଢେଙ୍କାନାଳ ଜିଲ୍ଲାର ଲୋକସଭାର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ଦିନିକିଆ ଭୁବନ ଗସ୍ତ। ଏହି ଅବସରରେ ଭୁବନ ଏନ୍ଏସିର ନିଗମାନନ୍ଦ ଉଦ୍ୟାନ ପରିସରରେ ଔଷଧୀୟ ବୃକ୍ଷରୋପଣ କରିବା ସହିତ ନୂତନ ଜ୍ଞାନକୌଶଳ ବ୍ୟବହାର କରି ଅଦରକାରୀ ସାଲାଇନ୍ ପାଇପ୍ ସଂଯୋଗ କରି ବୁନ୍ଦା ଜଳସେଚନ କରିଥିବା ଜୟଗୁରୁ ପାତ୍ରଙ୍କୁ ପ୍ରଶଂସିତ କରିଥିଲେ। ସେହିପରି ପିଙ୍ଗୁଆ ଉଚ୍ଚ ବିଦ୍ୟାଳୟରେ ଢେଙ୍କାନାଳ ସଚେତନ ନାଗରିକ ଫୋରମ୍ ଆନୁକୂଲ୍ୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସହଯୋଗ କରୁଥିବା ସଂଗଠନ ଢେଙ୍କାନାଳ ସଚେତନ ନାଗରିକ ଫୋରମର ଉଦ୍ୟମକୁ ସାଧୁବାଦ ଜ୍ଞାପନ କରିବା ସହିତ କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ପ୍ରଦାନ କରିଥିଲେ ଏବଂ ପରିଶେଷରେ ବାଲିସାହି ତାରିଣୀ ଖେଳ ପଡ଼ିଆରେ ଆୟୋଜିତ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। Bureau report, Trupti news Odia.